ସିବିଏସ୍ଇର ନିଷ୍ପତ୍ତିକୁ ସାରା ଦେଶରେ ଜୋରଦାର ବିରୋଧ। ଲିକ୍ ହୋଇଥିବା ଦୁଇଟି ପେପରର ପୁନଃ ପରୀକ୍ଷା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଶିକ୍ଷକ ଓ ଅଭିଭାବକ। ଲିକ୍ ପଛର ମାଷ୍ଟର ମାଇଣ୍ଡକୁ ଧରିବାକୁ ପୋଲିସ ତନାଘନା ଚଳାଇଥିବା ବେଳେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ସୋମବାର କିମ୍ବା ମଙ୍ଗଳବାର ଦିନ ପରୀକ୍ଷା ତାରିଖ ଘୋଷଣା ହେବା ସମ୍ଭାବନା ରହିଛି।
ରାସ୍ତାରେ ସିବିଏସ୍ଇ ଛାତ୍ରଛାତ୍ରୀ। ପୁଣି ଥରେ ପରୀକ୍ଷା ନ ଦେବାକୁ ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ। ସିବିଏସ୍ଇ ଦ୍ୱାରା ଦ୍ୱାଦଶ ଶ୍ରେଣୀର ଅର୍ଥନୀତି ଏବଂ ଦଶମ ଶ୍ରେଣୀର ଗଣିତ ବିଷୟରେ ପୁଣି ଥରେ ପରୀକ୍ଷା ପାଇଁ ନୋଟିସ୍ ବାହାରିବା ପରେ ସାରା ଦେଶରେ ହୋଇଛି ପ୍ରଦର୍ଶନ। ଦିଲ୍ଲୀ ସହ ବିଭିନ୍ନ ସହରରେ ଏକାଠି ହୋଇ ଛାତ୍ରଛାତ୍ରୀ ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠାଇଛନ୍ତି। ପ୍ରଶ୍ନପତ୍ର ଲିକ୍ ପାଇଁ ସେମାନେ କାହିଁକି ମୂଲ୍ୟ ଦେବେ ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ପରୀକ୍ଷା ନିଷ୍ପତ୍ତିକୁ ବିରୋଧ କରି ଶହ ଶହ ଅଭିଭାବକ ଅନଲାଇନରେ ସିବିଏସ୍ଇକୁ ଜଣାଇଛନ୍ତି।
मैम, मैं तो पेपर बिल्कुल नहीं देना चाहूँगा और यहाँ जितने भी स्टूडेंट्स हैं वो सारे बायकॉट कर रहे हैं पेपर से, क्योंकि हम मैम पेपर देना ही नहीं चाहते हैं। जिस एफिशिएंसी से दिया था उस एफिशिएंसी से पेपर नहीं होगा हमारा। बस मैं यही चाहता हूँ, मैं ये पेपर देना ही नहीं चाहता हूँ।
जो 12वीं कक्षा के बच्चे हैं जिनको और एग्जाम्स एंट्रेंसेस के लिए पढ़ना है, उनके पास अब टाइम नहीं है। और ये कितना करप्टेड सा सिस्टम है जहाँ पे एक क्वेश्चन पेपर ही नहीं संभाल पा रहे हैं लोग। सीबीएसई जो है वो एजुकेशन के लिए रिस्पॉन्सिबल है और वो अगर एक क्वेश्चन पेपर लीक होने से संभाल नहीं सकती तो हमारा फ्यूचर वो कैसे संभाल सकती है।
दोबारा फिर वही एग्जाम में अपियर होना मतलब दोबारा वो स्ट्रेस लेना पड़ेगा, दोबारा एंग्जाइटी है। और फिर क्या है, स्टूडेंट्स का अपना प्लानिंग है कि अपना एग्जाम खत्म हो जाने के बाद दूसरा कॉम्पिटिटिव एग्जाम में अपियर होगा, उसका प्रिपरेशन हैम्पर्ड होगा।
ସେହିପରି ପ୍ରଶ୍ନପତ୍ର ଲିକ୍କୁ ନେଇ ଭୁବନେଶ୍ୱର ସିବିଏସ୍ଇ ଅଫିସ ଆଗରେ ବିକ୍ଷୋଭ କରିଥିଲେ ଅଭିଭାବକ ସଂଘ ଏବଂ ବିଭିନ୍ନ ଛାତ୍ର ସଂଗଠନ। କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ନାରାବାଜି ସହ ଭୁବନେଶ୍ୱର ଜୋନ୍ରେ ପୁଣି ଥରେ ପରୀକ୍ଷା ନ କରିବାକୁ ସେମାନେ ଦାବି କରିଛନ୍ତି। ଯେଉଁ ଜୋନ୍ରେ ପ୍ରଶ୍ନପତ୍ର ଲିକ୍ ହୋଇଛି କେବଳ ସେହି ଜୋନ୍ରେ ପରୀକ୍ଷା ହେଉ ବୋଲି କୁହାଯାଇଛି।
ଆମେ ଗତ ବର୍ଷ କହିଥିଲୁ, ଏ ବର୍ଷ ମଧ୍ୟ କହୁଛୁ ଯେ ସିବିଏସ୍ଇର ଯେଉଁ ଏକ୍ଜାମିନେସନ୍ ସିଷ୍ଟମରେ ରିଫର୍ମ ଆଣିବାର ଆବଶ୍ୟକତା ଅଛି, ନହେଲେ ଏଇଭଳି ବାରମ୍ବାର ଘଟଣା ଘଟିବ ଏବଂ ତାକୁ ଯାହାକି ଅଭିଭାବକମାନେ ଏବଂ ପିଲାମାନେ ଗଭୀର ଭାବରେ ପ୍ରଭାବିତ ହେବେ ତାଙ୍କର କ୍ୟାରିୟରକୁ ନେଇକି, ତାଙ୍କର ଭବିଷ୍ୟତକୁ ନେଇକି।
ପେପର ପ୍ରଶ୍ନପତ୍ର ଲିକ୍ ମାମଲାରେ ଦିଲ୍ଲୀ ରାଜେନ୍ଦ୍ର ନଗରର ଏକ କୋଚିଂ ସେଣ୍ଟରର ମାଲିକ ଭିକିଙ୍କ ସହ 25 ଜଣଙ୍କୁ ପୋଲିସ ପଚରାଉଚରା କରିଛି। ହ୍ୱାଟ୍ସଆପ୍ ମେସେଜକୁ ଖୋଳତାଡ଼ କରିବା ସହ ଆଇପିସି ଧାରା 420, 468, 471ରେ ମାମଲା ରୁଜୁ ହୋଇଛି। ସେପଟେ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର।
ये दोनों पेपर एग्जाम होने के दिन से पहले, ये क्लियरली एस्टेब्लिश हो गया, एग्जाम होने के दिन से पहले दिन व्हाट्सएप पर अवेलेबल थे, जो कि अमंग्स the students और कुछ ट्यूटर जो बच्चों की क्लासेस लेते हैं उनके बीच में एक्सचेंज हुआ है।
इसको हम तह तक जाएंगे। सिस्टम भी एसआई ये जो बनाया है पुलिस ने, क्राइम ब्रांच और हमने भी एसआईटी भी बनाया है और हमने भी एक इंटरनल जांच कर रहे हैं और दोनों के जो परिणाम आएंगे वो आपको बताएंगे।
ସେପଟେ ସୋମବାର କିମ୍ବା ମଙ୍ଗଳବାର ଦିନ ପରୀକ୍ଷା ତାରିଖ ଘୋଷଣା ହୋଇପାରେ ବୋଲି ସିବିଏସ୍ଇ ପକ୍ଷରୁ ସୂଚନା ମିଳିଛି। Bureau report, News 18 Odia.